ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଶ୍ରମିକଙ୍କ ମହଙ୍ଗା ଭତ୍ତା 4 ଟଙ୍କା ବୃଦ୍ଧି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତିକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସବୁ ବର୍ଗର ଶ୍ରମିକଙ୍କ ଲାଗି 4 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଅକ୍ଟୋବର ମାସ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଫଳରେ 89ଟି ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଉପକାର ପାଇବେ। ଏନେଇ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ରାଜ୍ୟ ସର୍ବନିମ୍ନ ମଜୁରୀ ପରାମର୍ଶଦାତା ବୋର୍ଡର 52ତମ ବୈଠକରେ ସବୁ ବର୍ଗର ଶ୍ରମିକଙ୍କ ଦୈନିକ ମହଙ୍ଗା ଭତ୍ତା 4 ଟଙ୍କା ବୃଦ୍ଧି ନିମନ୍ତେ ନିଷ୍ପତ୍ତି ହୋଇଛି। 2 ନମ୍ବର ଅପଡେଟ୍ ରହିଛି, ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। କ୍ଲାସ୍ ରୁମ୍ରେ ହେବ ଅଫଲାଇନ୍ ପାଠପଢ଼ା। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ନୂଆବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଆଶାବାଦୀ ଅଛନ୍ତି ମନ୍ତ୍ରୀ। ସେପଟେ ଦର ବୃଦ୍ଧି ଯୋଗୁଁ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହେଉଛି, ଏନେଇ କେନ୍ଦ୍ରକୁ ଅବଗତ କରାଇଥିବା ସେ କହିଛନ୍ତି। ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ଅବସରରେ ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା ହୋଇଥିଲା। ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଚାର ବିମର୍ଶ କରାଯାଇଥିଲା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଫାଇଜର ଦ୍ୱାରା ପ୍ରସ୍ତୁତ ପିଲାମାନଙ୍କର କୋଭିଡ ଟିକାକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଚୂଡ଼ାନ୍ତ ଅନୁମୋଦନ ପ୍ରଦାନ କରିଛି। 5ରୁ 11 ବର୍ଷ ବୟସର ପିଲାଙ୍କୁ ଏହି ଟିକା ଦିଆଯିବ, ଯାହାଦ୍ୱାରା ବିଶ୍ୱରେ କୋଭିଡ ମୁକାବିଲା ପଦକ୍ଷେପକୁ ଆଉ ଏକ ସଫଳତା ମିଳିପାରିଛି। 4 ନମ୍ବର ଅପଡେଟ୍ ରହୁଛି, ଶିକ୍ଷକ ପଦବୀ ପୂରଣ ନେଇ ସମୀର ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଡିସେମ୍ବର ପୂର୍ବରୁ 16,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଏନେଇ ପ୍ରକ୍ରିୟା ଜାରି ରହିଛି। ଶିକ୍ଷକ ଅଭାବ ରହିବ ନାହିଁ ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ। ଟିଜିଟିର ପରୀକ୍ଷା ଜାରି ରହିଛି, କିଛି ରେଜଲ୍ଟ ବାହାରି ଯାଇଛି। ନଭେମ୍ବର ଶେଷ ଅର୍ଥାତ୍ ଡିସେମ୍ବର ପୂର୍ବରୁ ନିଯୁକ୍ତି ଦିଆଯିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର ମାସ 5 ତାରିଖରେ ଉତ୍ତରାଖଣ୍ଡର କେଦାରନାଥ ଗସ୍ତ କରିବେ। ମୋଦି ସକାଳୁ ଡେରାଡୁନ କେଦାରନାଥ ଧାମ ପାଇଁ ବାହାରିବେ। ମୋଦି 7:30ରେ କେଦାରନାଥ ମନ୍ଦିରରେ ପୂଜା କରିବେ। ପରେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଉଦ୍ଘାଟନ କରିବେ। ପୂଜାର୍ଚ୍ଚନା ପରେ ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବେ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥତା କାରଣରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ପିସିସି ଉପସଭାପତି ଶ୍ରୀ ଗଣେଶ୍ୱର ବେହେରା ସୂଚନା ପ୍ରଦାନ କରିଛନ୍ତି। ଗତକାଲି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ପରେ ଶ୍ରୀ ପଟ୍ଟନାୟକ ଘରକୁ ଫେରିଥିଲେ। ରାତିରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ଘରୋଇ ଚିକିତ୍ସା ଚାଲିଥିବା ବେଳେ ସକାଳୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ଜଣାପଡ଼ିବା ପରେ କଂଗ୍ରେସ ନେତା ଏବଂ ଶୁଭେଚ୍ଛୁମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ହସ୍ପିଟାଲରେ ପହଞ୍ଚିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ 24 ଘଣ୍ଟା ଭିତରେ 11,903 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 311 ଜଣଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଚତୁର୍ଥ ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଆରମ୍ଭ ହେବ। ଏହି 3 ଦିନିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ପାରାଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆ ଅନୁମତି ଦେଇଥିବା ବେଳେ ଏହା ପାରା ସ୍ପୋର୍ଟସ ଆସୋସିଏସନ୍ ଅଫ୍ ଓଡ଼ିଶାରେ ଆୟୋଜିତ ହେବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, କୋଭିଡ ସଂକ୍ରମଣ ପୂର୍ବ ଅପେକ୍ଷା ରାଜ୍ୟରେ ଯଥେଷ୍ଟ ଭାବେ କମିଛି। ତଥାପି ଯେଭଳି ଭାବେ ଦୁଇଟି କୋଭିଡ ଟିକା ଗ୍ରହଣ କରିବେ ସମସ୍ତେ, ସେ ନେଇ ଯାଞ୍ଚ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ରାଜ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶ ରହିଛି। ତେଣୁ ଆଜିଠାରୁ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କର୍ମଚାରୀ, ଆଶା, ଅଙ୍ଗନବାଡ଼ିମାନେ ଘରକୁ ଘର ବୁଲି ଟିକା ଗ୍ରହଣକାରୀମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ସୂଚନାଯୋଗ୍ୟ ଯେ ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟରେ 100% ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଫଳରେ କରୋନା ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବା ସମ୍ଭବ ହେବ ବୋଲି କୁହାଯାଉଛି। 10 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 322 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 187 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 135 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 42 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
11 ନମ୍ବର ଅପଡେଟ୍ ହେଉଛି, ରାଜ୍ୟକୁ କିଛି ଦିନ ହେବ ଉତ୍ତରା ପଟୁ ଥଣ୍ଡା ପବନ ବହୁଛି। ଏବେ ତା ସହିତ ପୂର୍ବ ପଟୁ ଥଣ୍ଡା ପବନ ବହିବା ଆରମ୍ଭ ହୋଇଛି। ଏହି ସ୍ଥିତିରେ ପୂରୁବା ତରଙ୍ଗାୟିତ ପ୍ରବାହ ତଥା ଉତ୍ତର ଶ୍ରୀଲଙ୍କାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଯାଏଁ ଲମ୍ବିଥିବା ନିମ୍ନ ଚାପରେଖା ପ୍ରଭାବରେ ଉପକୂଳ ତଥା ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ କୋହଲା ପାଗ ଲାଗି ରହିଛି, ଯାହାକି ରାଜ୍ୟର ରାତ୍ରି ତାପମାତ୍ରା ହ୍ରାସ କରାଉଥିବା ବେଳେ ଜନସାଧାରଣମାନଙ୍କୁ ପ୍ରାକ୍ ଶୀତର ଅନୁଭବ କରାଉଛି। କୋହଲା ପାଗକୁ ପ୍ରଭାବିତ ଥଣ୍ଡା ପବନ ମଧ୍ୟ ଦେହ ଥରାଉଛି। ତ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଦୀପାବଳିରେ ଏହି ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଏବେ କରୋନା ସଂକ୍ରମଣ ଆୟତ୍ତ ଭିତରେ ରହିଛି। ଦୀପାବଳି ପର୍ବରେ ଜନସାଧାରଣ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଦୀପାବଳି ପାଳନରେ ସାମାନ୍ୟ ଅସାବଧାନତା ଲୋକଙ୍କୁ କ୍ଷତି ଘଟାଇବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ନଭେମ୍ବର ମାସ 17ରୁ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏଥିରେ ଭାରତୀୟ ଦଳର ନେତୃତ୍ୱ ଓପନର ରୋହିତ ଶର୍ମା ନେବେ ବୋଲି ଏକରକମ ନିଶ୍ଚିତ ହୋଇଛି। ଚଳିତ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଟି-20 ଦଳର ଅଧିନାୟକ ପଦ ଛାଡ଼ିବା ନେଇ ବିରାଟ କୋହଲି ଘୋଷଣା କରିଥିଲେ। ତେଣୁ ବିଶ୍ୱକପ୍ ପରେ ଦାୟିତ୍ୱ ପୂର୍ବରୁ ଏକାଧିକ ସିରିଜରେ ଟିମ୍ର ନେତୃତ୍ୱ ନେଇସାରିଥିବା ରୋହିତଙ୍କୁ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକ, ୟୁଜି, ସ୍ନାତକୋତ୍ତର, ପିଜିର 3ଟି ସେମିଷ୍ଟାର ପରୀକ୍ଷା ବାତିଲ କରାଯିବ ବୋଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ୟୁଜିର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର, ପିଜିର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମାର୍କ ଦିଆଯାଇ ଶ୍ରେଣୀ ଉତ୍ତୀର୍ଣ୍ଣ କରାଯିବ ବୋଲି ସୂଚନା ରହିଛି। ଏନେଇ କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ଆଜିଠୁ 3 ୱାର୍ଡ ସୀମା ନିର୍ଦ୍ଧାରଣ, 10 ତାରିଖ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ପୌର ନିର୍ବାଚନ ପାଇଁ ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ଥିବା ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଏନ୍ଏମ୍ସିରେ ପୁଣି ଥରେ ସ୍ଥାନ ସଂରକ୍ଷଣ ସୀମା ନିର୍ଦ୍ଧାରଣ କରାଯିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଗତ 1 ତାରିଖରୁ ଓଡ଼ିଶାରେ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନଙ୍କର ବୟସ ଆସନ୍ତା ଜାନୁଆରୀ ମାସ 1 ତାରିଖ ସୁଦ୍ଧା 18 ବର୍ଷ କିମ୍ବା ତାଠାରୁ ଅଧିକା ହେଉଛି, ସେମାନେ ନାମ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ତେବେ ଏହି ସଂଶୋଧନ ପ୍ରକ୍ରିୟା ନଭେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଯଦି ଆପଣମାନେ ଚାହୁଁଛନ୍ତି ନୂଆ ଭୋଟର କାର୍ଡ଼ ଆବେଦନ କରିବା ପାଇଁ ବା ଆପଣଙ୍କ ଭୋଟର କାର୍ଡ଼ରେ କିଛି ଭୁଲ ଅଛି ସଂଶୋଧନ କରିବା ପାଇଁ, ତାହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଯାଇକି କରିପାରିବେ। ତ ୱେବସାଇଟ୍ର ନାମ ରହୁଛି voterportal.eci.gov.in, ନହେଲେ www.nvsp.inରେ ଯାଇକି ଲଗ୍ଇନ୍ କରିକି ଏଇସବୁ କାମ କରିପାରିବେ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ବେଆଇନ ବାଣ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ରାତି 10ଟା ପରେ ବାଣ ଫୁଟାଇଲେ ହେବ କଡ଼ା ଆକ୍ସନ୍। ଦୀପାବଳିରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଭୁବନେଶ୍ୱର ଡିସିପି କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଏବଂ କୋଭିଡ କଟକଣାକୁ ସମସ୍ତେ ମାନିବା ପାଇଁ ପରାମର୍ଶ ଦେଇଛନ୍ତି। ଦୀପାବଳି ଲାଗି 8ରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି ଡିସିପି ସୂଚନା ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ଆଜି ଅଯୋଧ୍ୟାରେ ଦୀପୋତ୍ସବ ଭାବେ ପରିଚିତ ଦୀପାବଳି ଉତ୍ସବର ଉଦ୍ଘାଟନ କରିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭଗବାନ ରାମଙ୍କ ନଗରୀ ଅଯୋଧ୍ୟା ପୁଣି ଭକ୍ତିର ଶକ୍ତିରେ ଚମକି ଉଠୁଛି। କିଛି ବର୍ଷ ହେଲା ଦୀପାବଳି ଆସିଲେ ଏହି ଆଭା ଦେଖିବା ପାଇଁ ମିଳିଥାଏ। ଚଳିତ ବର୍ଷ ଦୀପାବଳିରେ ଦୀପୋତ୍ସବର କିରଣ ସାରା ଦୁନିଆର କୋଣ ଅନୁକୋଣରେ ପହଞ୍ଚିବ। ସନ୍ଧ୍ୟାରେ ଜଳିବ 12 ଲକ୍ଷ ଦୀପ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 111 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 107 ଟଙ୍କା 39 ପଇସା ରହିଥିବା ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଦରଦାମ ଅହେତୁକ ବୃଦ୍ଧି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ବୟାନ। ଯୋଗାଣ ମନ୍ତ୍ରୀ କହିଲେ, ସତର୍କ ହୋଇଯାଅ କେନ୍ଦ୍ର ସରକାର। ଦର ବୃଦ୍ଧି ଯୋଗୁଁ ଉପନିର୍ବାଚନ ବିଫଳ ହେଉଛି। ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ବିଫଳ। ରାଜ୍ୟରେ କ୍ଷମତା ଛଡ଼ାଇ ନେଇଗଲେ କେନ୍ଦ୍ର ସରକାର। ପେଟ୍ରୋଲ ଦର ଅସ୍ଥିର ଅଛି, ଯାହାକି ରାଜ୍ୟରେ ହାତରେ କିଛି ନାହିଁ। ତୁରନ୍ତ ଲଦି ଦିଆଯାଉଥିବା ଅହେତୁକ ଟିକସ ହ୍ରାସ କରନ୍ତୁ। ଦରଦାମ କମାଇବା ନାଁରେ ସେମାନେ କ୍ଷମତାକୁ ଆସିଥିଲେ। ଡିଜେଲ ଦର ବୃଦ୍ଧି ଯୋଗୁଁ ଚାଷୀର ଉତ୍ପାଦନ ଖର୍ଚ୍ଚ ବଢ଼ିଛି। ସମାଧାନ ବାଟ ନ ବାହାରିଲେ ଆଗକୁ ଆହୁରି ଦର ବଢ଼ିବ, ଯାହାର ଫଳ ଭୋଗିବେ କେନ୍ଦ୍ର ସରକାର ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରହୁଛି, ଆଜି କୋଭାକ୍ସିନକୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ଅନୁମତି। ଭାରତର ବାୟୋଟେକ୍ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଦାଖଲ କରାଯାଇଛି ରିପୋର୍ଟ। 22 ନମ୍ବର ଅପଡେଟ୍ ରହୁଛି, ଜାତୀୟ ଫିଲ୍ମ ପୁରସ୍କାର ପରେ ଏବେ ପଦ୍ମଶ୍ରୀ ପୁରସ୍କାର ପାଇବେ ବଲିଉଡର କୁଇନ୍ କଙ୍ଗନା ରଣାୱତ। ତାଙ୍କ ସହିତ ପ୍ରସିଦ୍ଧ ଫିଲ୍ମ ନିର୍ମାତା ଏକତା କପୁର ଏବଂ କରଣ ଜୋହରକୁ ମଧ୍ୟ ଏହି ସମ୍ମାନଜନକ ପୁରସ୍କାରରେ ସମ୍ମାନିତ କରାଯିବ। ନିଜ ନିଜ ଫିଲ୍ମରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଏମାନଙ୍କୁ ପୁରସ୍କୃତ କରାଯିବ। ଆସନ୍ତା ନଭେମ୍ବର ମାସ 8 ତାରିଖରେ ନୂଆଦିଲ୍ଲୀରେ ଏହି ତିନି ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ଦିଆଯିବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ପ୍ରବାସୀ ଓଡ଼ିଆଙ୍କୁ ଧନତେରସର ଉପହାର, ବାହାର ରାଜ୍ୟରୁ ଗାଡ଼ି କିଣିଲେ ଓଡ଼ିଶାରେ ହେବ ରେଜିଷ୍ଟ୍ରେସନ। 24 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ବିଦ୍ୟୁତ ଆଦି ଅତ୍ୟାବଶ୍ୟକ ଜିନିଷପତ୍ରର ଦର ପ୍ରତିଦିନ ଅହେତୁକ ଭାବରେ ବୃଦ୍ଧି ପାଉଛି, ଯାହାକୁ ନେଇ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଅହେତୁକ ତୈଳ ଦର ଏବଂ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ଆପ୍ ଆସନ୍ତା 9 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଛି। 25 ନମ୍ବର ଅପଡେଟ୍ ରହୁଛି, ଭାରତ ସରକାରଙ୍କ ଆଧାର ଅଧିନିୟମର ପାଳନ ନ କରୁଥିବା ଲୋକଙ୍କ ବିରୁଦ୍ଧରେ ଏବେ 1 କୋଟି ଟଙ୍କାର ଜୋରିମାନା ଲାଗିପାରେ। ଏଥିପାଇଁ ସରକାର ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆକୁ ଏହି ଅଧିକାର ଦେଇଛନ୍ତି। ଆଇନ ପାସ୍ ହେବାର ପ୍ରାୟ 2 ବର୍ଷ ପରେ ସରକାର ଏହି ନିୟମକୁ ନୋଟିଫିକେସନ୍ ଜାରି କରିଛନ୍ତି। ଏହା ଅନୁସାରେ ୟୁଆଇଡିଏଆଇର ଆଧାର ନିୟମର ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଧିକାରୀଙ୍କୁ ନିଯୁକ୍ତି କରିପାରିବ। ଏହା ସହିତ ଦୋଷୀଙ୍କ ଉପରେ 1 କୋଟି ପର୍ଯ୍ୟନ୍ତ ଜୋରିମାନା ଲାଗିପାରେ। ସରକାର 2 ନଭେମ୍ବରରେ ୟୁଆଇଡିଏଆଇ ନିୟମ 2021ର ନୋଟିଫିକେସନ୍ ଜାରି କରିଛନ୍ତି। 26 ନମ୍ବର ଅପଡେଟ୍ ରହୁଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ପୁଣି ଆଗ ଭଳି ଆପଣଙ୍କ ପାଖରେ ପହଞ୍ଚିବ ତାଜା ଖାଦ୍ୟ। ଦେଖନ୍ତୁ, କରୋନା ପାଇଁ ଟ୍ରେନ୍ରେ ଖାଦ୍ୟ ବନ୍ଦ ଥିଲା, କିନ୍ତୁ ପୁଣି ଥରେ ଏହାକୁ ଆରମ୍ଭ କରାଯାଇଛି। ଆପଣମାନେ www.ecatering.irctc.co.inରେ ଲଗ୍ଇନ୍ କରିକି ଖାଇବା ଅର୍ଡ଼ର କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ଼ କରିକି ସାଇନ୍ ଅପ୍ କରନ୍ତୁ। Thank you for watching this video. Jay Jagannath, Vande Mataram.